ବଡ଼ଦାଣ୍ଡରେ ଲୀଳାଖେଳା ସାରି ଆସନ୍ତାକାଲି ନୀଳକନ୍ଦରକୁ ବାହୁଡ଼ି ଯିବେ ମହାବାହୁ। ଆଜି ହେଉଛି ଅଧରପଣା ନୀତି। ଏ ଅଧରପଣା ନୀତିର କ'ଣ ରହିଛି ମାହାତ୍ମ୍ୟ, ସେ ନେଇକି ଅଧିକ ଆଲୋଚନା କରିବା। ଆଜି ଅଧରପଣା, ଆସନ୍ତାକାଲି ନୀଳାଦ୍ରି ବିଜେ। ତେବେ ଅଧରପଣାର ଯେଉଁ ମାହାତ୍ମ୍ୟ ରହିଛି, କ'ଣ ରହିଛି ବିଶେଷ ମାହାତ୍ମ୍ୟ?
ଯେତେବେଳେ ଠାକୁର ବାହାରକୁ ଆସନ୍ତି, ଏଇ ରଥ ଉପରେ ମହାପ୍ରଭୁଙ୍କର ଅଧରପଣା ହେଇଥାଏ। ଅଧରପଣା ମହାପ୍ରଭୁଙ୍କର ସିଂହାସନ ଠାରୁ ଅଧର ପର୍ଯ୍ୟନ୍ତ ସେଇ କୁଡ଼ିଆର ସାଇଜ୍ ଥାଏ, ଯେଉଁଠିକି ସମସ୍ତ ପ୍ରକାର କ୍ଷୀର, ଛେନା, କଦଳୀ ମିଶ୍ରିତ ରକରେ ପଣା କରାଯାଏ, ଯାହାକି ରଥର ଚତୁଃପାର୍ଶ୍ୱରେ ଦେବାଦେବୀମାନେ ଥାଆନ୍ତି ଏବଂ ବାହାରେ ଅତୃପ୍ତ ଆତ୍ମା ମଧ୍ୟ ଥାଆନ୍ତି, ଯିଏକି ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ ଏବଂ ସେମାନେ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ଅପେକ୍ଷାରେ ଥାଆନ୍ତି। ଆଜି ସେଇଦିନ ଯାହାକି ଏଇ ଅଧରପଣା ଉତ୍ସବରେ ମହାପ୍ରଭୁଙ୍କର ସେମାନେ ଅଧର ହାଣ୍ଡି ଭଙ୍ଗା ହେବା ପରେ ସମସ୍ତ ରଥର ଥିବା ପାର୍ଶ୍ୱ ଦେବାଦେବୀ ଏବଂ ସଖୀମାନେ ଏହାକୁ ପ୍ରସାଦ ହିସାବରେ ପାଇଥାନ୍ତି। ଘୋଡ଼ା ମଧ୍ୟ ରଥ ତଳେ ଅପେକ୍ଷା କରିଥାଏ ଯେ ମହାପ୍ରଭୁଙ୍କର ଏହି ପ୍ରସାଦ ମହାପ୍ରସାଦକୁ ପାଇବା ପାଇଁ, ଏବଂ ରଥ ତଳେ ଘୋଡ଼ା କାଲି ଖୋଲା ହେଇ ରଖାଯାଇଛି। ସେଇ ଘୋଡ଼ା ମଧ୍ୟ ଅଧର ହାଣ୍ଡି ଭଙ୍ଗା ହେବା ପରେ ଏହି ଘୋଡ଼ା ମଧ୍ୟ ପାଇଥାନ୍ତି। ଏବଂ ଆମର ଓଡ଼ିଆ କଥାରେ ଅଛି ଯେ ଅତୃପ୍ତ ଆତ୍ମା ମାନେ ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରନ୍ତି, ସେଇମାନେ ମଧ୍ୟ ସମସ୍ତେ ଏହି ଅଧରପଣାକୁ ପାଇ ଆଜିଠାରୁ ମୁକ୍ତି ପ୍ରାପ୍ତି ଲାଭ କରନ୍ତି।
କେଉଁଠୁ ପାଣି ଆସେ, କେମିତି ପ୍ରସ୍ତୁତି ହୁଏ ଏବଂ ଇଏ ପ୍ରସ୍ତୁତିର ଗୋଟେ ସ୍ୱତନ୍ତ୍ରତା କ'ଣ ରହିଛି?
ମଠ ଯୋଗେଇ ଦେଇଥାଏ ତିନି ରଥକୁ 9 ଗୋଟି ହାଣ୍ଡି, ଯାହାଥିରେ କି ଗୋଟେ ମହାପ୍ରଭୁଙ୍କ ପାଖରେ ତିନି ଗୋଟି ହାଣ୍ଡି ଭୋଗ ଲାଗିଥାଏ ଏବଂ ପାଣିଆ ପଟଙ୍କମାନଙ୍କ ଦ୍ୱାରା ଶ୍ରୀମନ୍ଦିର ପାଖରେ ଥିବା କୂଅରୁ ପାଣି କଢ଼ାଯାଏ ଏବଂ ମହାସୁଆରମାନଙ୍କ ଦ୍ୱାରା ଏହି ଅଧର ପ୍ରସ୍ତୁତି କରାଯାଏ। ଆଜି ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରାତ୍ର ସମୟରେ ମହାପ୍ରଭୁଙ୍କର ତିନି ରଥରେ ଅଧର ଉତ୍ସବ ପାଳନ କରାଯିବ ଏବଂ ଅଧର ଉତ୍ସବ ପରେ ଏହି ତିନି ଗୋଟି ହାଣ୍ଡିକୁ ପ୍ରତ୍ୟେକ ରଥରେ ଭଙ୍ଗାଯାଇ ସମସ୍ତ ଦେବାଦେବୀ ରଥର ପାର୍ଶ୍ୱରେ ଥିବା ଦେବାଦେବୀ ଏବଂ ସଖୀ ଏବଂ ଅତୃପ୍ତ ଆତ୍ମାମାନଙ୍କୁ ଶାନ୍ତି କରାଯାଏ।
ନିଶ୍ଚିତ ଭାବରେ ଭକ୍ତମାନଙ୍କର ମଧ୍ୟ ଅନେକ ଭିଡ଼ ଜମୁଛି। ବର୍ତ୍ତମାନ ଆପଣ ଦେଖିବେ, ଗତକାଲି ସୁନାବେଶରେ ମଧ୍ୟ ଭକ୍ତଙ୍କର ସମାଗମ ହେଇଥିଲା, ଆଜି ମଧ୍ୟ ସମାଗମ ହେବ। ଏଇ ଦୃଶ୍ୟ ଦେଖିଲେ ଭକ୍ତମାନଙ୍କର କ'ଣ ପ୍ରାପ୍ତି ହେଇଥାଏ?
ଭକ୍ତଙ୍କ ପାଇଁ ଭଗବାନ ନିଜେ ବାହାରକୁ ଚାଲି ଆସନ୍ତି ଯାତ୍ରା କରିବା ପାଇଁ, ଯାହାକି ଆଜି ଆଉ କିଛି ମୁହୂର୍ତ୍ତ ରହୁଛି, କାଲି ମଧ୍ୟ ଅଛି। ମହାପ୍ରଭୁ କାଲି ଚାଲିଯିବେ ଶ୍ରୀମନ୍ଦିର, ପୁନଶ୍ଚ ଏକ ବର୍ଷ ପାଇଁ ମହାପ୍ରଭୁଙ୍କର ସେଇ ଅପେକ୍ଷାରେ ରହିଯିବେ ଭକ୍ତମାନେ। ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି ମହାପ୍ରଭୁଙ୍କର ରଥରୂଢ଼ରେ ଦର୍ଶନ କରିବା ପାଇଁ। ଆଜି ମଧ୍ୟ ଲକ୍ଷାଧିକ ଭକ୍ତ ସକାଳୁ ପହରୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେଣୁ ଯାତ୍ରା ମହାପ୍ରଭୁ କରନ୍ତି ଭକ୍ତମାନଙ୍କ ପାଇଁ, ଭକ୍ତର ଭଗବାନ। ତେଣୁ ସମସ୍ତ ଭକ୍ତମାନେ ଅତି ଆନନ୍ଦର ସହିତ ପ୍ରଭୁଙ୍କ ରଥାରୂଢ଼ରେ ଦର୍ଶନ କରି ଫେରୁଛନ୍ତି।
ଆଚ୍ଛା, ବର୍ତ୍ତମାନ ନୀତିକାନ୍ତି କ'ଣ ଚାଲିଛି ଏବଂ ନୀତିକାନ୍ତି ଠିକ୍ ସମୟରେ ଆଜି ସରିବ?
ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେପରି ଭାବରେ ଦୈନନ୍ଦିନ ନୀତିକାନ୍ତି କରାଯାଇଥାଏ, ରଥ ଉପରେ ମଧ୍ୟ ସେହିପରି ଭାବରେ ନୀତିକାନ୍ତି କରାଯାଏ। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେଉଛି। ତିନି ରଥରେ ସକାଳ ଧୂପ ପୂଜା ଅନୁଷ୍ଠିତ ହେଉଛି। ଏହା ପରେ ପରେ ମହାପ୍ରଭୁଙ୍କର ମଇଲମ କରାଯାଇ ମହାସ୍ନାନ କରାଯିବ, ଯାହାକି ମହାପ୍ରଭୁ ଯାତ୍ରାରେ ଆସିଛନ୍ତି। ତେଣୁ ଯାତ୍ରା ହିଁ ମହାସ୍ନାନ। ତାପରେ ମହାପ୍ରଭୁଙ୍କର ନୂଆ ନୂଆ ଲାଗି ସର୍ବାଙ୍ଗ ବେଶ, ଦୁଇ ପର ଧୂପ ପରେ ମହାପ୍ରଭୁଙ୍କର ଏହି ଅଧର ଉତ୍ସବ, ଆଜିର ଯେଉଁ ମୁଖ୍ୟ ଉତ୍ସବ ଅଧର ଉତ୍ସବ ପାଳନ କରାଯିବ। ପରେ ପରେ ପୁନଶ୍ଚ ମହାପ୍ରଭୁଙ୍କ ମହାସ୍ନାନ କରାଯାଇ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ କରି ପୁନଶ୍ଚ ରାତ୍ର ପୌଢ଼ ମହାପ୍ରଭୁଙ୍କର କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏ ଯେଉଁ ଅଧରପଣା ନୀତିର ମାହାତ୍ମ୍ୟ କ'ଣ ରହିଛି, କାରଣ ଯେଉଁ ଅଶରୀରୀ କୁହାଯାଏ, ଯେଉଁ ବିଶ୍ୱାସ ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ଅଶରୀରୀ ମାନେ ଥାଆନ୍ତି, ତା ସହିତ ମହାପ୍ରଭୁଙ୍କ ସାଙ୍ଗରେ ରଥଯାତ୍ରାରେ ଯେଉଁ ପାର୍ଶ୍ୱ ଦେବାଦେବୀ ଯାଇଥାନ୍ତି, ଘୋଡ଼ା କଥା କୁହନ୍ତୁ, ସେ ସାରଥୀ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଏ ଅଧରପଣା ନୀତି ଅନୁଷ୍ଠିତ ହୁଏ ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ଦର୍ଶନ କରିବା, ଦିବ୍ୟ ଦର୍ଶନ କରି ଆନନ୍ଦ ଲାଭ କରନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।